ସ୍ଥାନୀୟ ଜନସାଧାରଣଙ୍କର ପ୍ରବଳ ବିରୋଧ ଯୋଗୁଁ ସ୍ଥଗିତ ରହିଲା ଏସ୍ଆର୍ ମିନମେଟ୍ କମ୍ପାନୀର ଜନଶୁଣାଣି। କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ଟିକରପଡ଼ା ଓ କାଦଗଡ଼ଠାରେ ଏସ୍ଆର୍ ମିନମେଟ୍ କମ୍ପାନୀ ପକ୍ଷରୁ ମହାଦେଇଯୋଡ଼ାଠାରେ ଆୟୋଜିତ ଜନଶୁଣାଣି ସ୍ଥାନୀୟ ଲୋକଙ୍କର ପ୍ରବଳ ବିରୋଧ ଯୋଗୁଁ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ, ସଦର ତହସିଲ ମହାଦେଇଯୋଡ଼ା ମୌଜା ଖାତା ନମ୍ବର 264/3, ପ୍ଲଟ୍ ନମ୍ବର 332 ଏ 3.70 ଡି କିସମ ପତିତରେ ଏସ୍ଆର୍ ମିନମେଟ୍ କମ୍ପାନୀ ତରଫରୁ ବାର୍ଷିକ 14.3 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଆଇରନ୍ ଓର୍ ବେନିଫିକେସନ ପ୍ରକଳ୍ପ ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ କମ୍ପାନୀ ତରଫରୁ ମହାଦେଇଯୋଡ଼ାଠାରେ ଜନଶୁଣାଣି ଆୟୋଜିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ପ୍ରକଳ୍ପ ହେବା ସ୍ଥାନରେ ଲୋକେ ଧାନ ଫସଲ ସହିତ ବିଭିନ୍ନ ପନିପରିବା ଚାଷ କରୁଥିବା ହେତୁ ଏହି ସ୍ଥାନକୁ ସ୍ଥାନୀୟ ଲୋକେ କମ୍ପାନୀକୁ ଦେବେ ନାହିଁ ବୋଲି ପ୍ରବଳ ବିରୋଧ କରିଥିଲେ। ଫଳରେ ଏହି ଜନଶୁଣାଣିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକ, ପ୍ରତିନିଧି ରବୀନ୍ଦ୍ର ଖବଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।